ତୁ ଯାହା ବି ଭାବୁଛୁ ସେମିତି କିଛି ବି ନୁହଁ। ପ୍ଲିଜ୍ ତୁ ଇମୋସନାଲ ହ ନା, ମୁଁ ଏସବୁ ତୋ ପାଇଁ ହିଁ କରିଛି। ମୁଁ ଯଦି ସେତେବେଳେ ଆରାଧ୍ୟାଙ୍କୁ ସପୋର୍ଟ କରିନଥାନ୍ତି, ତାହେଲେ ତାଙ୍କର ମୋ ଉପରେ ଭରସା ଉଠି ଯାଇଥାନ୍ତା, ଆଉ ତାପରେ ସେ କେବେ ବି ମୋ କଥା ମାନି ସେ ପେପର୍ସରେ ସାଇନ୍ କରିବେନି। ଏବେ ଘରର ରୁଲ୍ସ ଆଣ୍ଡ ରେଗୁଲେସନ୍ ଠାରୁ ବଡ଼ ହେଲା ଆରାଧ୍ୟାଙ୍କର ସାଇନ୍। ସେଇଥିପାଇଁ ମୁଁ ତାଙ୍କୁ କୋଉ କଥାରେ ମନା କରିପାରୁନି। ବାସ୍ ତୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ଆରାଧ୍ୟାଙ୍କ ହଁରେ ହଁ ରଖିଲି। ଭାଇ, ତୁ ଏବେ ବି ମୋ କଥାରେ ବିଶ୍ୱାସ କରୁନୁ। ସତରେ ଭାଇ, ମୁଁ ଏସବୁ ତୋ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ହିଁ କରିଛି। ଆରାଧ୍ୟା, ତମେ ଏଠି କ'ଣ କରୁଛ?
ରିଷଭ ଭାଇ, ଆମ୍ ସରି, ମୋତେ ରୋମିଲ ଭାଇଙ୍କ ସହ ଏମିତି ବିହେଭ୍ କରିବାର ନଥିଲା। ମୁଁ ଜାଣିଛି ଆପଣ ସେଥିପାଇଁ ମୋ ଉପରେ ରାଗିଛନ୍ତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।